ଦର୍ଶକ ବନ୍ଧୁ, ଚୋରି ହୋଇଥିବା ଜିନିଷ ମିଳିବା ବହୁତ କଷ୍ଟକର। 48 ଘଣ୍ଟାରେ ପୋଲିସ ନେଇଛି ବଡ଼ ଆକ୍ସନ। ମହିଳାଙ୍କର ସୁନା ହାର ଆଉ ସୁନା ଅଳଙ୍କାର ସବୁକିଛିକୁ ଫେରାଇଛି ପୋଲିସ। ଆଉ ସୁନା ଅଳଙ୍କାରକୁ ଆଖି ସାମ୍ନାରେ ଦେଖି ହାତରେ ଧରିବା ପରେ କାନ୍ଦି ପକାଇଲେ ମହିଳା। କହିଲେ, ପୋଲିସ ହେବ ତ ଏମିତି। ପୋଲିସର ବଡ଼ ଆକ୍ସନ ଦେଖି ଛାନିଆ ହୋଇଗଲେ ଲୁଟେରା। ଲୁଟ୍ର 48 ଘଣ୍ଟା ପରେ ପୋଲିସ ଆକ୍ସନ ନେଇ ମହିଳାଙ୍କର ସୁନା ଅଳଙ୍କାରକୁ ଫେରାଇଛି। ଲୁଟେରାଙ୍କୁ ବି ଗିରଫ କରାଯାଇଛି। ତେବେ ସାବଧାନ ହୋଇଯାଆନ୍ତୁ ଲୁଟେରା, ଏ ପୋଲିସ ଆଖିରୁ ବର୍ତ୍ତି ପାରିବେନି। ଆଉ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଲୁଟ୍ କେଉଁ ଅନ୍ୟ କୌଣସି ଲୋକ ନୁହେଁ, 2 ଦିନ ପୂର୍ବରୁ ବଡ଼ ଯୋଜନା କରିଥିଲା ଘରୁ ଚୋରି କରିବାକୁ। ପରିବାର ଭଳି ଥିଲା, ହେଲେ ଏହାର ସୁଯୋଗ ନେଇ ଘରେ କଳାକନା ବୁଲାଇଦେଲା। ଆଲମିରା ଖୋଲି ସୁନା ଅଳଙ୍କାର ଧରି ଚମ୍ପଟ ମାରିଲା। ବାଇକ୍ ଆଉ ମୋବାଇଲ ମଧ୍ୟ ନେଇ ଫେରାର ହୋଇଯାଇଛି। ମାତିଥିଲେ ଲୁଟେରା, ଏବେ ପୋଲିସ ଆକ୍ସନ ଦେଖି ଛାନିଆ। କଳାକନା ବୁଲାଇଲେ, ଏବେ ଜେଲ୍ ଗଲେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅଞ୍ଚଳରେ ଘଟିଥିବା ଏକ ଘରୁ ଚୋରି ଘଟଣାକୁ ନେଇ ପୋଲିସ ସଫଳତାର ସହ ଠାବ କରିଛି ସୁନା ଅଳଙ୍କାର। ଜଣେ 22 ବର୍ଷୀୟ ଯୁବକ ସହ ଜଣେ ନାବାଳକକୁ ଗିରଫ କରିଛି।
ହଁ ସାର୍, ଆମର ଘରେ ଚୋରି ହେଇଥିଲା। 138 ଗ୍ରାମର ସବୁ ଚୋରି ହେଇଥିଲା ସୁନା। ଆଉ ମୋର ମାର ଦୁଇ ଲୋକର ଚୋରି ହେଇଥିଲା ଆଉ 55,000 କ୍ୟାସ୍ ଚୋରି ହେଇଛେ। ତ ଆମେ ଦେଖିକିନା ତୁରନ୍ତ ଆସିକିନା ଏଫଆଇଆର୍ ଦେଇଥିଲୁ। ତ ପୋଲିସ ବି ଆକ୍ସନ୍ ନେଇଛନ୍ ତୁରନ୍ତ, ଇମିଡ଼ିଏଟଲି ସବୁ ଆକ୍ସନ୍ ନିଆଯାଇଛେ। 2 ଦିନ ଭିତରେ ହିଁ ସବୁ ହେଇଛେ, କେସ୍ଟା ସଲ୍ଭ ହେଇଛେ। ହେତାର ଲାଗି ଆମେ ପୋଲିସକେ ବି ଧନ୍ୟବାଦ ଦେବାର ଚାହୁଁଛୁ। ଆଉ ଏଛେନ୍ ଟିକେ ମିଳିଲା ତ ଟିକେ ଭଲ ଲାଗୁଛେ।
ସୂଚନା ଅନୁଯାୟୀ, ହାଟପଦାପଡ଼ା ଅଞ୍ଚଳର ଅବଦୁଲ ଆକବର ଖାନ ବିବାହ ଉତ୍ସବରେ ଯୋଗଦେବା ପାଇଁ ସଇଁତଳାର କରମତଳା ଗାଁକୁ ଯାଇଥିବା ବେଳେ ଅଜ୍ଞାତ ଦୁର୍ବୃତ୍ତମାନେ ତାଙ୍କ ଘରେ ପଶି ସୁନା ଅଳଙ୍କାର ସହ ବିଭିନ୍ନ ମୂଲ୍ୟବାନ ସାମଗ୍ରୀ ଜବତ କରିନେଇଥିଲେ। ଏନେଇ ଟିଟିଲାଗଡ଼ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରିଥିଲେ ପରିବାର ଲୋକେ। ତଦନ୍ତ ପରେ ପୋଲିସ ଦୋଳ ଗାଁର ଅଙ୍ଗଦ ରାଣା, ଯାହାଙ୍କର ବୟସ 22 ବର୍ଷ, ଏବଂ ଜଣେ ନାବାଳକକୁ ସମ୍ପୃକ୍ତି ଚିହ୍ନଟ କରି ଗିରଫ କରିଛି। ସେମାନଙ୍କ ନିକଟରୁ ପ୍ରାୟ 22 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହ ନଗଦ 9000 ଟଙ୍କା ଜବତ କରିଥିବା ସୂଚନା ମିଳିଛି। ଅପରାଧରେ ବ୍ୟବହୃତ ହେଉଥିବା ଏକ ପଲସର ମୋଟରସାଇକେଲ ମଧ୍ୟ ଜବତ କରିଛି। ଦୁଇଟି ମୋବାଇଲ ଫୋନ ମଧ୍ୟ ଜବତ କରିଥିବା ସୂଚନା ମିଳିଛି।
ସିସିଟିଭିକୁ ଆଧାର କରିକି ତାର ଗୋଟେ କ୍ଲୁ ସେମାନେ ପାଇଲେ ଏବଂ ଦୁଇ ଜଣ ମୁଦାଲା, ଗୋଟେ ହେଉଛି ଅଙ୍ଗଦ ରଣା ଦୁର୍ଲୋ ଆଉ ଅନ୍ୟ ଜଣେ ହେଉଛି ତାଙ୍କର ଜୁଭିନାଇଲ୍ ଅଛନ୍ତି, ନାବାଳିକ ଅଛନ୍ତି। ତାଙ୍କର ଏଜ୍ ଭେରିଫିକେସନ୍ ମଧ୍ୟ ଚାଲିଛି। ସେ ଦୁଇ ଜଣଙ୍କୁ ଧରିବାରେ ଆମେ ସକ୍ଷମ ହେଲୁ। ତାଙ୍କଠାରୁ 138 ଗ୍ରାମ ସୁନା ଅଳଙ୍କାର, ବିଭିନ୍ନ ହାର ଠାରୁ ଆରମ୍ଭ କରି ମୁଦି, ସେଇଟା ଆମେ ଜବତ କଲୁ। ନଗଦ 9000 ଟଙ୍କା, ଗୋଟେ ମୋଟର ସାଇକେଲ ଏବଂ ଦୁଇଟି ମୋବାଇଲ ଫୋନ୍ ତାଙ୍କଠାରୁ ଜବତ।
ବଲାଙ୍ଗୀର ଏସ୍ପି ଅଭିଳାଷ ଜୀଙ୍କ ନିର୍ଦ୍ଦେଶ କ୍ରମେ ଟିଟିଲାଗଡ଼ ଏସ୍ଡିପିଓ ଶ୍ରୀଯୁକ୍ତ ଯଶବନ୍ତ ପ୍ରଧାନୀ, ଟିଟିଲାଗଡ଼ ଆଇଆଇସି ମନୋଜ କୁମାର ମୁଣ୍ଡାଙ୍କୁ ନେତୃତ୍ୱ ନେଇଥିଲେ। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ସଫଳତା ହାସଲ କରିଥିବା ବେଳେ ଅନ୍ୟ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ତଦନ୍ତ ପରେ ହିଁ ଜଣାପଡ଼ିବ। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଶ୍ରୀଯୁକ୍ତ ଯଶବନ୍ତ ପ୍ରଧାନୀ ସୂଚନା ଦେଇଥିବା ବେଳେ ଥାନା ଅଧିକାରୀ ଶ୍ରୀଯୁକ୍ତ ମନୋଜ କୁମାର ମୁଣ୍ଡାଙ୍କ ଟିମ୍ର ସଫଳତାକୁ ନେଇ ବେଶ୍ ପ୍ରଶଂସା କରିଥିଲେ। ଟିଟିଲାଗଡ଼ ପୋଲିସର ସଫଳତାକୁ ଜନସାଧାରଣରେ ପ୍ରଶଂସାର ପାତ୍ର ଶୁଣିବାକୁ ମିଳୁଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।